କୁ ନେଇ ବଡ଼ ପ୍ଲାନ୍ କରୁଛି କେସିଆରଙ୍କ ଜାତୀୟ ଦଳ ଭାରତୀୟ ରାଷ୍ଟ୍ରୀୟ ସମିତି ବା ବିଆର୍‌ଏସ୍। ବିଭିନ୍ନ ଦଳର ଅସନ୍ତୁଷ୍ଟଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛି। 2024 ନିର୍ବାଚନରେ 147 ବିଧାନସଭା ଏବଂ 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବ ଦଳ। ତେବେ ଦଳର ମଙ୍ଗୁଆଳ କିଏ ହେବ, ସେ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ।
ଓଡ଼ିଶାରେ ବିଆର୍‌ଏସ୍ର ବିଗ୍ ଏଣ୍ଟ୍ରି, ଅନେକ ହେଭିୱେଟ୍ଙ୍କ ଜଏନିଂ, ଫୋକସ୍ରେ ତେଲୁଗୁ ଓ ଚାଷୀ ଭୋଟ। 2024ରେ 147 ନିର୍ବାଚନ ମଣ୍ଡଳୀରେ ଲଢ଼ିବ। ଏବେ ବି ପୋଷ୍ଟର ବୟକୁ ନେଇ ସସ୍ପେନ୍ସ। ବିଆର୍‌ଏସ୍ର ଦୁଇ ହେଭିୱେଟ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ସାମିଲ ହେବା ପରେ ଏବେ ଓଡ଼ିଶାରେ କିଏ ଦଳର ନେତୃତ୍ୱ ନେବ, ଗିରିଧର ନା ଜୟରାମ ନା ଆଉ କିଏ, ଏନେଇ ରାଜନୀତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଜୟରାମ ପାଙ୍ଗି କହିଛନ୍ତି କି 2024ରେ ବିଆର୍‌ଏସ୍ ସମସ୍ତ 147 ବିଧାନସଭା ଓ 21 ଲୋକସଭାରେ ଲଢିବ ଏବଂ ଓଡ଼ିଶା ପାଇଁ ଖୋଜା ଚାଲିଛି ଚେହେରା।
ଯେଉଁ ଯେଉଁ ଦଳ ଏଇଟା ଆଲାଏନ୍ସରେ ଆମ ସହିତ ସାମିଲ ହେବେ, ସେ ଦଳ ଯୋଉଠି ଯାହାର ଅଛି, ଭଲ ସଂଗଠନ ଅଛି, ତାଙ୍କୁ ସେ ଜାଗାରେ ସେଇ କ୍ୟାଣ୍ଡିଡେଟକୁ ଦିଆଯିବ। ସେ ଦଳ 147 ଦିଆହବ, ଟୋଟାଲ 147 ଦିଆଯିବ।
2024 ସାଧାରଣ ନିର୍ବାଚନ ପୂର୍ବରୁ ଭାରତ ରାଷ୍ଟ୍ରୀୟ ସମିତି ବିଆର୍‌ଏସ୍ରେ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଓ ଶିଶିର ଗମାଙ୍ଗଙ୍କ ସହ ଶତାଧିକ ନେତା। ଏହା ସହ ଅକ୍ଷୟ କୁମାରଙ୍କ ସହ ଅନେକ ଚାଷୀ ନେତା ଏବଂ ସୂଚନାଧିକାର କର୍ମୀଙ୍କୁ ବି ନିଜ ଦଳକୁ ନେଇଛନ୍ତି କେସିଆର। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ହାଇଦ୍ରାବାଦରେ ପହଞ୍ଚିବା ପରେ ଗ୍ରାଣ୍ଡ କାର୍ଯ୍ୟକ୍ରମରେ ଏହି ନେତାମାନେ ଯୋଗ ଦେଇଥିଲେ। ଆଗକୁ ବି ଦଳରେ ଅନେକ ହେଭିୱେଟ୍ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ବିଭିନ୍ନ ଦଳର କୋଣଠେସା ନେତାଙ୍କ ଉପରେ ଦଳର ନଜର ରହିଛି। ଏପରିକି ତାଲିକାରେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ନାୟକଙ୍କ ନାଁ ଥିବା ଚର୍ଚ୍ଚା ହେଉଥିବା ବେଳେ ସେ ଏହାକୁ ଖଣ୍ଡନ କରିଛନ୍ତି।
ଏ ଦେଶ ଗୋଟେ କୃଷି ପ୍ରଧାନ ରାଜ୍ୟରେ, କୃଷି ପ୍ରଧାନ ଦେଶରେ କୃଷକ ହାତରେ ଶାସନ ଦଣ୍ଡ ରହୁ, କୃଷକ ସମର୍ପିତ ଭାବେ ନିଜ ପାଇଁ କାମ କରୁ, ଚାଷୀର ଭୋଟରେ ଚାଷୀର ସରକାର ହଉ, ଏହି ଦାବିରେ, ଏ ଭିତ୍ତିରେ ଆମେ କେସିଆର ସହ ହାତ ମିଳାଇଛୁ।
ନାଇଁ, ମୁଁ ସେଇଟା ଶୁଣିଲି। ମୁଁ ତ ବାହାରେ ଅଛି ଗୋଟେ ମେଡିକାଲ କାମରେ। ମୁଁ ସେଇଟା ଶୁଣିଲି, ହେଲା। ଆଉ ଆର କୌଣସି ଏତେ ପର୍ଯ୍ୟନ୍ତ କନଫର୍ମେସନ ତ ଆମେ ଦେଇନୁ, କିଛି କରିନୁ ନା, କେମିତି କହିପାରିବିନି।
ସେପଟେ ବିଆର୍‌ଏସ୍କୁ ନେଇ ବିଜେଡି କହିଛି କି ଯେଉଁ ନେତା ସାମିଲ ହୋଇଛନ୍ତି ସେମାନେ ସମସ୍ତେ ବିଜେପିର, ତେଣୁ ବିଜେପି ଭୋଟ କଟିବ, ବିଜେଡି ଭୋଟ ବ୍ୟାଙ୍କରେ କିଛି ପ୍ରଭାବ ପଡ଼ିବନି। ବିଜେଡି ନେତା ଅନ୍ୟ ଦଳକୁ ଗଲେ ଭବିଷ୍ୟତ ଅନ୍ଧାର ବୋଲି କହିଛନ୍ତି ଦଳୀୟ ସାଂସଦ ପିନାକୀ ମିଶ୍ର। ସେପଟେ କଂଗ୍ରେସ ଏବଂ ବିଜେପିର କହିବା କଥା କି କେସିଆରଙ୍କ ଜାତୀୟ ଦଳ କୌଣସି ପ୍ରଭାବ ପକାଇବ ନାହିଁ। ତେବେ ରାଜନୀତି ସମୀକ୍ଷକଙ୍କ ମତ, ଦକ୍ଷିଣ ଓ ଉତ୍ତର ଓଡ଼ିଶାର 25ଟି ନିର୍ବାଚନ ମଣ୍ଡଳୀରେ ଫୋକସ୍ କରିବ ଦଳ, କାରଣ ଏହାର ଟାର୍ଗେଟ ହେଉଛି ତେଲୁଗୁ ଭାଷାଭାଷୀ ଏବଂ ଚାଷୀ ଭୋଟର। ସେହିପରି ତେଲେଙ୍ଗାନା ମଡେଲ ଓଡ଼ିଶାରେ ଲାଗୁ କରିବାକୁ ବିଆର୍‌ଏସ୍ ଯୋଜନା କରୁଛି। ଫଳରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିବ।
ସିଏ ଏଫେକ୍ଟ କରିବ ଯେଉଁ କଂଗ୍ରେସ ଭୋଟକୁ ନେଇଥିଲେ ଗିରିଧର ଗମାଙ୍ଗ ଫ୍ୟାମିଲି, ତାଙ୍କର ଯେଉଁ ପକେଟ୍ ଭୋଟ ଅଛି, ସିଏ ଯେଉଁ କଂଗ୍ରେସ ଭୋଟ ନେଇକି ଯାଇଥିଲେ ବିଜେପିକୁ, ଯେଉଁଟା ବିଜେପି ଲାଷ୍ଟ ଟାଇମ୍ ଗେନ୍ କରିଥିଲା, ସିଏ ଭୋଟ ଏବେ ଯିବ ଯଦି ବିଆର୍‌ଏସ୍କୁ ଯିବ। ବିଜୁ ଜନତା ଦଳର ଭୋଟ କମିଟେଡ୍ ଭୋଟ ବ୍ୟାଙ୍କ, ସିଏ ଭୋଟ ବ୍ୟାଙ୍କରେ ତିଳେ ମାତ୍ର ତାର କିଛି ଅସର ହେବାର ନାହିଁ।
କଂଗ୍ରେସ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା, ସେୟା ଭାବି ସେ ବିଜେପିକୁ ଯାଇଥିଲେ ଏବଂ ସେଇଠି ଫ୍ଲପ୍ ହେଲେ। ଏବେ ସେ ବିଆର୍‌ଏସ୍କୁ ଯାଇଛନ୍ତି ଏବଂ ସେ ବିଆର୍‌ଏସ୍କୁ ବି ବୁଡ଼େଇବେ, ଆଉ ଗୋଟେ ପାର୍ଟି ଫେର ଲାଷ୍ଟରେ ଖୋଜିବେ।
ମାଲକାନଗିରିଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ଅକ୍ତିଆର କରିବା ଯୋଜନାରେ ଅଛି, ସେ ସମୟରେ ନେତାମାନେ ଯାଇକରି ସେଠି ମିଶିବା ଇଏ ବିଲକୁଲ ଶୁଭଙ୍କର ନୁହେଁ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ସୀମା ବିବାଦରେ ପୁଣି ଆମକୁ ଛନ୍ଦିବାର ଏକ ନୂଆ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ଲୋକମାନେ ତୁଳନାତ୍ମକ ଚିତ୍ର ଆଙ୍କିବେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଯେଉଁ ନେତା ଯେ ଦାୟିତ୍ୱ ନେବେ, ସିଏ ସେଠିକାର ସଫଳତାର କାହାଣୀ ଏଠି ଲୋକଙ୍କ ଆଗରେ କିଭଳି ବଖାଣୁଛନ୍ତି ଏବଂ କେତେ ଡାଇନାମିଜିମ୍ ନେଇକରି ବିଜେଡିର ଯେଉଁ ଅର୍ଗାନାଇଜେସନ୍ ସେଟଅପ୍ ଅଛି ତାକୁ କାଟିବାକୁ ଚେଷ୍ଟା କରୁଛନ୍ତି, ସେଇଟା ଆମକୁ ଦେଖିବାର ଅଛି।
ବିଆର୍‌ଏସ୍ର ଗ୍ରାଣ୍ଡ ଏଣ୍ଟ୍ରିର ବହୁ ପୂର୍ବରୁ ଓଡ଼ିଶାରେ ଟେକ୍ନିକାଲ ସର୍ଭେ ଜାରି ରଖିଛି ଏହି ଜାତୀୟ ଦଳ। କେଉଁଠି କେଉଁ ଦଳର ସ୍ଥିତି କ'ଣ, ବିରୋଧୀଙ୍କ ଶକ୍ତି କେତେ, ମୁଖ୍ୟ ଭୋଟ ବ୍ୟାଙ୍କ କ'ଣ, ଏଭଳି ବିଭିନ୍ନ ସ୍ଥିତିକୁ ଦଳ ପରଖୁଛି। ତେଣୁ କୁହାଯାଉଛି କି ସାଧାରଣ ନିର୍ବାଚନରେ ରାଜ୍ୟରେ ଏକ ପ୍ରମୁଖ ଶକ୍ତି ହୋଇ ଠିଆ ହୋଇପାରେ କେସିଆରଙ୍କ ବିଆର୍‌ଏସ୍।
ଭୁବନେଶ୍ୱରରୁ ମନୋଜ ଜେନା, ମହେଶ ପ୍ରସାଦ ନନ୍ଦ ଏବଂ ଗଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।